ଡ୍ୟାମକୁ ଡେଇଁ ନବବିବାହିତା ମହିଳା ନିଖୋଜ। କେଉଁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ କାନଝାରୀ ଡ୍ୟାମକୁ ଡେଇଁ ଜଣେ ନବବିବାହିତା ମହିଳା ନିଖୋଜ ହୋଇଯାଇଛନ୍ତି। ମହିଳା ଜଣକ ସଦର ବ୍ଲକ ବାରଖଣ୍ଡା ଗ୍ରାମର ବୋଲି ସୂଚନା ମିଳିଛି। ମହିଳା ଜଣକ 2 ମାସ ତଳେ ବିବାହ କରିଥିବା ବେଳେ ଆଜି ସକାଳୁ ସକାଳୁ ଘରୁ ଚାଲି ଆସିଥିବା ବେଳେ ଆଜି ପ୍ରାୟ ସକାଳ 10ଟା ବେଳେ ମହିଳା ଡ୍ୟାମରୁ ଡେଇଁ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜ ମହିଳାଙ୍କ ସନ୍ଧାନ ଚଲାଇଛି। ପୋଲିସର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଲଗାଇଛି।
ନାଁଟା?
ଆପଣଙ୍କର ରାଇମଣି ମହାନ୍ତ।
ଘରଟା?
ଘର ହଳଧରପୁର।
କୋଉଠି?
ହଳଧରପୁର।
ଆଚ୍ଛା, କ'ଣ ଘଟଣା ହେଇଥିଲା, କ'ଣ ଟିକେ କହିବେ ବାବଦରେ?
ଘଟଣା ଆଜ୍ଞା କିଛି ଜାଣିନି। ସେମାନେ ତା ରାଗିକିରି ଆସୁଥିଲା, ବାଟେ ବାଟେ ଆସୁଥିଲା ତ, ତାପରେ ତା ଶ୍ୱଶୁର ମୋତେ ବାଟରେ ପାଇଲେ ସେଇ ଦାଣ୍ଡରେ ଆମର। ତାପରେ କହିଲେ, ଆଉ ଚାଲ, ବହୁତ ରାଗିକି ପଳଉଛି ଭଉଣୀ, ଆଉ ଚାଲ ଟିକେ ଫେରେଇ ଆସିବ। ବୋଲେ ମୁଁ କହିଲି, ଚାଲ ତାହେଲେ ମୁଁ ଫେରେଇବି, ଯଦି ପିଉସୀ କଥା ଶୁଣିବ। ମୁଁ ଚାଲ ଫେରି ଆସି, ମୁଁ ଆସିଲି। ଆସିକିରି କହିଲି, ଆଉ ଚାଲ ମା ଚାଲ, ଫେରି ଚାଲ, ଆଉ କାହିଁକି ତୋ ଯିଏ ଯାହା ରାଗିଲା ହେଲେ ରାଗିଲା, ଯିଏ ଯାହା କହିବା କଥା କହିଥିବେ, ମୋତେ କହ ଯାହା ହେଲେ। କହିଲା, ମୁଁ ତୋତେ କହିବିନି, ମୁଁ ତ ମୋର କେହି ତୁ ନାହିଁ, ଏମିତି ମୋତେ ରାଗିଲା ଆଉ।
ତାପରେ କ'ଣ ହେଲା?
ତାପରେ ମୁଁ କହିଲି, ଆଉ ଏମିତି ହେଲେ ହେବ କି? ତୋତେ ତ ଏତେ କଷ୍ଟରେ ବାହାଘର ସେଦିନ କରିଛୁ, ଏତେ ଟଙ୍କା ପଇସା ସାରିନୁ। କିନ୍ତୁ ତାକୁ ବହୁତ ବୁଝେଇଲି, ଆଉ ସେ ମୋ କଥା ବୁଝିଲା ନାହିଁ। କହିଲା, ମୁଁ ମରିଲେ ମରିଲି, ମୋର ବଞ୍ଚିଲେ ବଞ୍ଚିଲି, ଆଉ ମୋର ତୁଇ କେହି ନାହିଁ, ତୁଇ ପଳା ଏଠୁ କହିକିରି ମୋତେ ଠେଲିକିରି ଠେଲିକିରି ପକେଇଦେଲା। ପକେଇଲା, ମୁଁ ବାଡ଼େଇ ହେଇକିରି ପଡ଼ିଲି। ତାପରେ ହାତଟା ଧରିକି ମୁଡ଼ିଦେଲା, ତୁଇ ମୋର ଶଳା, ମୋତେ ତୁଇ ଧରିକି ଆସିଛୁ, ତୁଇ ଧରୁଛୁ, ଏମିତି କହିଲା। ମୋତେ ଫିଙ୍ଗି ଏ ହାତଟା ବାଁ ହାତଟା ମୁଡ଼ିକିରି ଏମିତି ଫିଙ୍ଗି ହେଲା, ପଡ଼ିଦେଲି। ଆଉ ପଡ଼ିଦେଲି, ମୁଁ ପଡ଼ିଦେଲି ଗୋଟେ ନୁଗାଟା ଧରି ପକେଇଲି। ତା ନୁଗାଟା ଧରିଲି, ନୁଗାଟା ଫୋପାଡ଼ି ଦେଲା। କହିଲା, ଯା, ତୋ ନୁଗାଟା ନେବୁ ବୋଲେ ନେଇଯା ଆଜ୍ଞା, ମୁଁ ମୋର ଯାଉଛି କହିକିରି ସେ ଦୌଡ଼ି ଦୌଡ଼ି ଗଲା। ତାପରେ ମୁଁ ତାର ପଛେ ପଛେ ଡୁଗୁରେ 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 ଆହୁରି ଯାକେ ଗଲି ଆଜ୍ଞା। ସେଠି ଡ୍ୟାମ୍ ସେପଟ ଜାଗା, ସେଇଠୁ ସେ ଜଙ୍ଗଲ କୋଉଠି କେଉଁ ଗୁଛା ମୁଣ୍ଡେ ଲୁଚିଦେଲା କି କ'ଣ କଲା, ଆଉ ଦେଖିପାରିଲିନି। ସେଠି ଟିକେ ଘଣ୍ଟେ ବସିଲି, ବସିକିରି ପାଇଲି ନାହିଁ, ପାଇଲି ନାହିଁ ମୁଁ ଫେରି ଆସିଲି। ଫେରି ଆସିକି ମୁଁ ଘରକୁ ପଳେଇଲି। ଆଉ ସେତିକି କଥା ମୁଁ ଜାଣିନି।
ତାପରେ କ'ଣ ଶୁଣିଲେ ଆପଣ ତାପରେ?
ତାପରେ ସେଠି ଘରେ ଯାଇକି ମୁଁ ପହଞ୍ଚି ସାରିକିରି ଆମ ଭାଇକି ଫୋନ୍ କଲି, ଆଉ ଭାଇ, ଆଉ ମୁଁ ତ ତାକୁ ଫେରେଇଲି, ଫେରିଲା ନାହିଁ, ଆଉ କୁଆଡ଼େ ଗଲା କେଜାଣି, ଆଉ ମୁଁ ତ ଦେଖିପାରିଲି ନାହିଁ, ଆଉ ମୁଁ ସେଇଠୁ ଫେରି ଆସିଛି ଘରକୁ କହିକିରି ଭାଇକି କହିଲି। ଆଉ ଭାଇକି ସାଙ୍ଗେ ସାଙ୍ଗେ ସେତିକି କଥା ହଉ, ଇଆଡ଼ୁ ଜଣେ କିଏ ଫୋନ୍ କଲା ଆମର ବୋହୂଟାକୁ, ଆଉ ନାଇଁ ଡ୍ୟାମ୍ରେ ଜଣେ କିଏ ଡେଗିଦେଲା, ଆଉ ଆସ ବୋଲିକିରି। ତ ଧାଇଁକି ପଳେଇ ଆସିଛୁ, ଆଉ କିଛି ଜାଣିନି।
କିଛି ଏବେ ଜଣା ପଡ଼ିଲାଣି ସେ ସିଏ ଡାକିଛନ୍ତି ନା ଆଉ କିଏ ଡାକିଛନ୍ତି?
ଆଜ୍ଞା, ମୁଁ ସେତିକି କଥା ଜାଣିପାରୁନି।
ଖୋଜାଖୋଜି ବର୍ତ୍ତମାନ ଚାଲିଛି?
ହଁ, ଖୋଜାଖୋଜି ଚାଲିଛି ଆଉ।
ବଂଶୀଧର ମହାନ୍ତ।
ଘର?
ଚକ।
ଆଚ୍ଛା, ଏଇଠି ଯୋଉ କହୁଛନ୍ତି ଜଣେ ଡେଇଁ ପଡ଼ିଲା, କ'ଣ ଘଟଣା କ'ଣ କହିବେ?
ସେଟା ତ ଆମେ ଆଜ୍ଞା ଜାଣିନି। ଆମେ ତ 8ଟା 9ଟା ବଳଦ ଛାଡ଼ିକି ଆସିଲୁ। ସେଠି ପଡ଼ିଲା ଜଣ ବୋଲି କହିଲା ବେଳେ ଯେତେବେଳେ ଆସିଲେ ଆଉ ଖୋଜିବା ପାଇଁ ବେଳେ ଆମେ ସେଇଠି ବଳଦ ଛାଡ଼ିକି ଦେଖିବା ପାଇଁ ଆସିଛୁ। ଆଉ ଏ ବିଷୟରେ କିଛି ଜାଣିନି।
ଏବେ କିଛି ଜଣା ପଡ଼ିଲାଣି କି ଦେଖାଗଲାଣି?
କାହିଁକି କିଛି ଜଣା ପଡ଼ୁନି, ଖୋଜୁଛନ୍ତି।
ଖୋଜାଖୋଜି ବର୍ତ୍ତମାନ କିଏ କିଏ ସବୁ ଆସିଛନ୍ତି, ଏଠି ପହଞ୍ଚିଛନ୍ତି?
ସେଟା
କେଉଁଝର ଜିଲ୍ଲା ହରିଚନ୍ଦନପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।